ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ବ୍ରହ୍ମପୁରର ମହାମାୟୀ ମହିଳା ମହାବିଦ୍ୟାଳୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ମ୍ୟୁନିସିପାଲିଟି କର୍ପୋରେସନ ବ୍ରହ୍ମପୁର ତରଫରୁ ଏକ ଯୁବ ଭୋଟର ପଞ୍ଜୀକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷା ଶ୍ରୀମତୀ କବିତା ଶତପଥୀ ଅଧ୍ୟକ୍ଷତା କରିଥିଲେ। ଡେପୁଟି କମିଶନର ବିନୋଦ କୁମାର ବେହେରା ଏବଂ ସହକାରୀ ଜିଲ୍ଲାପାଳ ଚିତ୍ରସେନ ଦଳାଇ ଉପସ୍ଥିତ ରହି ଛାତ୍ରୀମାନଙ୍କୁ ନିଜର ମୌଳିକ ଅଧିକାର ଭୋଟଦାନ ବିଷୟରେ ସଚେତନ କରିଥିଲେ। ଏଥିରେ କଲେଜ ପ୍ରଶାସନିକ ଅଧିକାରିଣୀ ଡକ୍ଟର ଜୟନ୍ତୀରାଣୀ ପଣ୍ଡା, ସୁପର ଚେକର ଶ୍ରୀ ରାମନାରାୟଣ ମିଶ୍ର, ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ସମୀର ଦାସ ଏବଂ ଜୁନିୟର ଆସିଷ୍ଟାଣ୍ଟ ଆଦାମ ସିଂ ପ୍ରଭୃତି ମଞ୍ଚାସୀନ ଥିଲେ। College electoral literacy club ସଂଯୋଜିକା ଶୁଭଶ୍ରୀ ତ୍ରିପାଠୀ, ପଲ୍ଲବୀ ମହାନ୍ତି, ମୋ କଲେଜ ଅଭିଯାନ ସଂଯୋଜିକା ସ୍ୱର୍ଣ୍ଣଲତା ପଟ୍ଟନାୟକ, ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରିଣୀ ସମିତା ସାହୁ, ସୁନିତାରାଣୀ ଜେନା ଏବଂ ଅଧ୍ୟାପିକା ଆଶା କିରଣ ପଣ୍ଡା ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରୀ ଉପସ୍ଥିତ ଥିଲେ। ଛାତ୍ରୀ ଭବାନୀ ମିଶ୍ର, ମୋନାଲିସା ଡାକୁଆ, ପ୍ରିୟଙ୍କା ସାହୁ ଏବଂ ମୋନାଲିସା ମହାରଣା ପ୍ରତିନିଧି ରୂପେ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଶପଥ ଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ବନିତା ବେହେରାଙ୍କ ରିପୋର୍ଟ, ନୀଳଚକ୍ର ଲାଇଭ୍।